Hello friends, good evening. ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ମୁଇଁ prachi ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ YouTube channel Sambalpuri vlogs by prachi। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଇଟା ଦେଖୁନ୍, ସନ୍ଧ୍ୟାବେଳ ଟାଇମ୍ ଏ, ଆଉ ଇଟା ଆମେ ଯାଇଥିଲୁ ମିନି ଷ୍ଟାଡିୟମରେ ଯେନ୍ ବସିଥିଲା ହସ୍ତତନ୍ତ୍ର ମେଳା ବୁଲି। ଆଉ ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି ସେନ କାଣା କାଣା ଅଛି, ଆଉ କାଣା କାଣା ମିଲୁଥିଲା, କେନ୍ କେନ୍ ଆଡ଼ୁ ଆସିଥିଲା। ଆଉ ସେନ ବହୁତ ବଢ଼ିଆ ଲାଇଟିଂର ସୁବିଧା କରାହେଇଥିଲା, ଯେନ୍କି photo ଉଠାବାର୍ ଲାଗି। ଚାଲୁନ୍, ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, bail ଆଇକନ୍କେ କ୍ଲିକ୍ କରିକରି ଅଲ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓମାନଙ୍କୁ ଟିକେ ସେୟାର କରିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରବାଟା ନାଇଁ ପାସରିବେ। ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଆମେ ସେ ଜାଗାକେ ପହଞ୍ଚି ଆସିଲାନ। ଲାଇଟ୍ ଦେଖୁନ୍ କେତେରେ ଲଗା ହେଇଛେ। ଆଉ ଏଇଟା ହ୍ୟାଣ୍ଡଲୁମ୍, ଆମେ ପହଞ୍ଚି ଆସିଲାନ। ଚାଲୁନ୍ ଫିର୍ ଭିତରକେ ଯିମା।
ହ୍ୟାଣ୍ଡଲୁମ୍ ଯେନ ଆଉ ଗୋଟେ ବସିଛେ, ସେନ୍କେ ପଲେଇ ଆଇଛେ। ଆଉ ଏଇଟା ଆମର ବରଗଡ଼ର ମିନି ଷ୍ଟାଡିୟମରେ ବସିଛେ। ଚାଲୁନ୍ ଫିର୍ ଭିତରକେ ଯିମା ଆଉ କାଣା କାଣା ଲାଗିଛି ଟିକେ ଦେଖମା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ତାପରେ ଏଇଟା ମୁଇଁ ଭିତରକେ ପଲେଇ ଆଇଛେ। ଆଉ ଭିତରର ଭ୍ୟୁ କିଛି ଏନ୍ତା ଥିଲା। ଦେଖୁନ୍, ସବୁଆଡ଼େ ଲାଇଟ୍ ମାନେ ଲଗା ହେଇଥିଲା, ଗଛେ ବି ଲାଇଟ୍ ଲଗା ହେଇଛି। ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ପୁରା। ଆଉ ଏଇ ଜାଗାରେ ପୁରା ବହୁତ ହି ଭିଡ଼ ଥିଲେ। ଏଇଟା ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା ଲେଖା ହେଇଛି। ଆଉ ଏନେ ଦେଖୁନ୍, କେତେ ବଢ଼ିଆ ଅଛି। ଆଉ ଭିତରକେ ଚାଲୁନ୍ ଟିକେ ଯିମା, କାଣା କାଣା ମିଲୁଛି ଦେଖମା। ଆଉ ମୁଇଁ ଇନକେ ଆଇଲି, ବାକି ଇନୁ ସେ ମୁଇଁ କିଛି ନାଇଁ ଘିନି। ସତ୍ କହେବାର୍କେ ଗଲେ ଇନୁ ଟିକେ ମତେ ରେଟ୍ ଲାଗଲା ସବୁ, ବୋଲେ ମୁଇଁ ହେଥିର୍ଲାଗି ନାଇଁ ଘିନଲି। ଆଉ ଆମର୍ ଗାଁକେ ଯେନ୍ ଆନସନ୍, ସମ୍ବଲପୁରୀ ଯେନ୍ ବୁନସନ୍, ସେମାନେ ମାନେ ଟିକେ କମ୍ ରେଞ୍ଜର ଦେସନ୍। ଆଉ ଇନୁ କିନି ଜହ ରେଞ୍ଜ ବସେଇ ଦେଇଥିଲେ, ଆଉ ସେଟା ମାନଙ୍କୁ ତାପରେ ଟିକେ ଟିକେ କାଟି ଦଉଥିଲେ, ହେନ୍ତା ଥିଲା ଏକା। ତାର୍ ମାନେ ଗୋଟେ ଜିନିଷର ରେଟ୍ 1200 ଅଛି, ସେନ 1500 ଲଗାବେ ସେମାନେ, ଆଉ 300 କାଟିମୁ ବୋଲବେ, ଆଉ 1200କେ 1200 ଏକା ପାଇଯିବେ, ମତେ ହେନ୍ତା ଲାଗ୍ସି। ଆଉ ଏଇଟା ଦେଖୁନ୍, ମା ମୁଇଁ ଡ୍ରେସ୍ ମାନେ ଦେଖୁଥିଲୁ, ପୁରା କେତେ କେତେ କେଚା ଡିଜାଇନ୍ ମାନେ କିନି ପୁରା 1300, 1400, 1500 ବୋଲୁଥିଲେ। ଆଉ ଏଇଟା ପିଲାମାନଙ୍କଟା ଥିଲା ଦେଖୁନ୍। ମତେ ଇନୁ କିନି ପାଟ ଶାଢ଼ୀ ଦୁଇ ତିନିଟା ଖାଲି ବଢ଼ିଆ ଲାଗଲା, ପୁରା ମସ୍ତ ଲାଗଲା। ତାର୍ ମାନେ ଇ ପୁରା ହସ୍ତତନ୍ତ୍ର ମେଳାରେ। ଆଉ ଇନୁ ଖାଇବାରଟା ମାନେ ବି ଥିଲା, ମାଉଥ୍ ଫ୍ରେଶ୍ ମାନେ ବି ଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଏଠି ଦେଖୁନ୍, ଆଉ ଗୋଟେ ଦୋକାନକେ ଆମେ ପଲେଇ ଆସିଛୁ। ଆଉ ମୁଇଁ ଗୋଟେ ମୋର୍ ଲାଗି ବାଛିଥିଲି ଆନବାର୍ ଲାଗି ଗୋଟେ ଡ୍ରେସ୍ ପିସ୍ଟେ, ବାକି ସେଟା କିନି 2700 ପଡ଼ବା ବୋଇଲେ ମୁଇଁ ନା ଆନଲି, ଜହ ରେଟ୍ ଟିକେ ଲାଗିଗଲା ମତେ। ପୁରା କିନି ଇନୁ ଯେତ୍କି ଷ୍ଟଲ୍ ଲାଗିଥିଲା ଯେ କିନି ପୁରା ବୁଲି ବୁଲି ପୁରା ଗୋଡ଼ ହାତ ମାନେ ଚେଇ ଯାଉଥିଲା। ଆଉ ମୁଇଁ ଏଇଟା voice over କରୁଛେଁ ଉପରେ ଆମର୍ ଖରା ତାପି ତାପି। ଭଏସ୍ ଓଭର୍ କଲା ପରେ ଫିର୍ ଗୁଟେ video shoot କରମି, ଭିଡ଼ିଓ ମାନେ ଆଉ ନାଇନ। ଚାଲୁନ୍ ଫିର୍ ମୁଇଁ ମ୍ୟୁଜିକ୍ ଦେଇ ନଉଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଫୁଲ୍ ୱାଚ୍ କରୁନ୍, ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରୁନ୍। ଚାଲୁନ୍ ଫିର୍ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ କାଣା କାଣା ବିକି ଆସିଥିଲା, କେନ୍ତା କେନ୍ତା କାଣା କାଣା ଥିଲା। ଆଗଡ଼େ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଅଛି, ଆପଣମାନେ ଦେଖୁନ୍। ଦେଖୁନ୍, ଏଇଟା କେତେ ବଢ଼ିଆ ଲାଇଟ୍ ମାନେ ଲଗା ହେଇଥିଲା। ଦେଖୁନ୍, ଦେଖୁନ୍ ଆପଣମାନେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
जो दे रूह को सुकून के पल।